ଜୟ ଜଗନ୍ନାଥ।
ନମସ୍କାର। ମୁଁ ଚାନ୍ଦିନୀ ଆଉ ମୋ କାହ୍ନା ଭାଇ, ସେ ମୋର ବହୁତ କ୍ଲୋଜ୍ ଆଣ୍ଡ ମୁଁ ତାଙ୍କୁ ବାଇ ହାର୍ଟ ବହୁତ ଭଲ ପାଏ। ତାଙ୍କୁ ଯେତିକି ଭଲ ପାଏ, ତାଙ୍କର ୱାଇଫ୍ ମାନେ ଆପଣମାନଙ୍କର ଟିକି ଅପା ନାଇଁ, ମୋର ହେଉଛନ୍ତି ସମ୍ବଲପୁରୀ ନନୀ, ଯାହାଙ୍କର କି ବହୁତ ଜଣ ଫ୍ୟାନ୍ ଅଛନ୍ତି।
ଟିକି ଅପା। ନନୀ।
ମୁଁ ବହୁତ ଖୁସି ହେଲି ଆଜି because of କି ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ ବି କଲି ଆଜି କାହ୍ନା ଭାଇ ଆଉ ଟିକି ଅପାଙ୍କ ପାଖରେ ପାଇଛି। ଟିକି ଅପା ଏବେ ଟଚଅପ୍ ନେଉଛନ୍ତି, ସୁନ୍ଦରୀ ତ ଟିକେ ସଜ ହେଉଛନ୍ତି। ଆଉ ଆମେ ଚାହିଁଲୁ କି ଆମେ ଟିକେ କଥା ହେବୁ। ଆଜି ଭିଡ଼ିଓ କରିବାର ଫର୍ଷ୍ଟ କାରଣ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅପିଲ୍ କରିବାର ଅଛି ଆଣ୍ଡ I Hope ଆପଣମାନେ ମୋ ଅପିଲକୁ ଶୁଣିକି ବିଲକୁଲ ବି ନିରାଶ ହେବେନି। ଆଣ୍ଡ କାହ୍ନା ଭାଇଙ୍କର ଗୋଟେ ସୁନ୍ଦର, ସବୁବେଳେ କୁନି ଜିନିଷଟା ଭାରି ସୁନ୍ଦର ହେଇଥାଏ, ଯେମିତିକି ମୁଁ ଯେଉଁଠି ଆରମ୍ଭ ସେଇଠି ଶେଷ, ହେଲେ ଆପଣଙ୍କୁ ସବୁବେଳେ ହସେଇବାକୁ ଚେଷ୍ଟା କରେ। ଯେମିତି ମୁଁ ସବୁବେଳେ କହେ, ଆପଣମାନେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ଯେମିତି ମୋ ଲାଇଫ୍ର ଟ୍ୟାଗ୍ ଲାଇନ୍ ଏଇଟା, ସେମିତି ଭାଇଙ୍କର ଟ୍ୟାଗ୍ ଲାଇନ୍ ହେଉଛି ଜୀବନ ସାରା ଜୀବନଟାକୁ ଉତ୍ସର୍ଗ କରିଥିବା ତାଙ୍କର ଆକ୍ଟ ଆଉ ତାଙ୍କ ଲାଇଫ୍ ବୋଧହୁଏ ସେଇଠୁ ଆରମ୍ଭ ହେଇଛି ଆଉ ଶେଷ ପର୍ଯ୍ୟନ୍ତ ଇଚ୍ଛା ବି ଥିବ ସେଇଠି ସରିଯାଉ।
ସେଇଠି ସେ ଅଭିନୟ କରୁ କରୁ ବି ମରିଯିବ।
ଜୀବନଟା ଚାଲିଯାଉ। ମାନେ ଭାବନ୍ତୁ, ଗୋଟେ ଆକ୍ଟର, ଆପଣମାନେ ତାଙ୍କୁ ଦେଖନ୍ତି ବହୁତ କମ୍ ସମୟ, ଷ୍ଟେଜ୍କୁ ଆସନ୍ତି, କାନ୍ଦନ୍ତି, ହସନ୍ତି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ବ୍ୟାକ୍ ଷ୍ଟେଜ୍ ତାଙ୍କର ବହୁତ, ଯେମିତି ଆପଣଙ୍କ ଲାଇଫ୍ରେ ହସ ଅଛି, ଦୁଃଖ ଅଛି, ଖୁସି ଅଛି, ସେମିତି ତାଙ୍କମାନଙ୍କ ଲାଇଫ୍ରେ ବି ଅଛି। ବଟ୍ ସେଗୁଡ଼ାକୁ ସେମାନେ ବିଲକୁଲ ବି ଖାତିର ନ କରି ଷ୍ଟେଜ୍ରେ କେବଳ ଆପଣମାନଙ୍କ ମନୋରଞ୍ଜନ କରନ୍ତି। ହେଲେ ଯେଉଁମାନେ କାହ୍ନା ଭାଇଙ୍କୁ ଆଉ ଟିକି ଅପାଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ଫ୍ୟାମିଲିକୁ ଯେଉଁମାନେ ଦେଖିନଥିବେ, ବହୁତ ବହୁତ କମ୍ ଲୋକ ଆପଣଙ୍କ ଫ୍ୟାମିଲିକୁ ଜାଣିଥିବେ, ସେମାନଙ୍କ ପାଖ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ମାନେ ମୁଁ ଆଣିନି, ମୋ କାହ୍ନା ଭାଇ ଆଣିଛନ୍ତି। ତ ତାଙ୍କର ଗୋଟେ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, କାହ୍ନା କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା।
ସ୍ୱାଇଁ ଓଡ଼ିଆ ଯାତ୍ରା।
ମୁଁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ସବୁଠୁ ମେଜର ପାର୍ଟ ହେଲା, ସେଥିରେ ଆପଣ କାହ୍ନା ଭାଇଙ୍କର ପ୍ରାଇଭେଟ୍ ପର୍ସନାଲ କଥା, ପର୍ସନାଲ କିଛି ବି ଛୁଆଙ୍କ ସହିତ ମଜା ଥଟ୍ଟା ଆଣ୍ଡ ସ୍ପେସିଫିକ୍ ତାଙ୍କର ଯାତ୍ରା ଷ୍ଟେଜ୍ର କିଛି ବି ଘଟଣା ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ। କିନ୍ତୁ ମୁଁ ଏଇଠି ପଦେ କହିବି, ସିଏ ଚାନ୍ଦିନୀ ମ୍ୟାଡ଼ାମ୍, ତାଙ୍କୁ ଭଲ ଲାଗେ ଟିକିର ଅଭିନୟ କିମ୍ବା ମୋର ଅଭିନୟ, ସ୍ପେସିଫିକ୍ ମୋତେ ଭଲ ଲାଗେ ତୁମ ଅଭିନୟ। ତ ସେଇ ମୋତେ ଟିକେ କାହ୍ନା ଭାଇ, ମୋ ଅଭିନୟ ଆପଣଙ୍କୁ ସତରେ ଭଲ ଲାଗେ, ସେ ବ୍ରହ୍ମପୁର ଷ୍ଟାଇଲରେ ପଦେ ସେଇ କଥାଟା ଖାଲି।
ଆୟ ହାୟ। କଣ ହେ କାହ୍ନା ଆଜ୍ଞା, ଆପଣ ଆକ୍ଟିଂ କାଢୁଛନ୍ତି ପୁରା ଯାତ୍ରାରେ?
ହୁଁ।
ଆଉ ଏତେ ଯାତ୍ରାରେ ଆକ୍ଟିଂ କାଢୁଛନ୍ତି, ଏତେ ସୁନ୍ଦର ଚେହେରା ପାଇଛନ୍ତି, ଭିଲିଆନ କାଣା ହେଲେ ବା?